ଏଇଟା କଣ ବିକାଶ? ଯୋଉ ରେଡମଣ୍ଡ ଫଣ୍ଡ ଆଣିକି ଏଇଠି ପକେଇ, ବିଷ ପକେଇ ଏଇଠିକା ପରିବେଶ ଖରାପ କରିବେ, ଏଇଠିର ପିଲା ଛୁଆ ରୋଗଗ୍ରସ୍ତରେ ପଡ଼ିବେ, ମା ବାପା ମାନେ ବୁଢା ମାନେ ମାରିବାକୁ ଚାହୁଁଛନ୍ତି ନା ବିକାଶ କରିବାକୁ ଚାହୁଁଛନ୍ତି ଆଜ୍ଞା? ଯୋଉ ଭଳିଆ ଅନ୍ୟାୟ ହଉଛି, ଏଇଠିକା ଯୋଉ ସରପଞ୍ଚ, ଏଇଠିକା ଯୋଉ ଆମର ସ୍ଥାନୀୟ ବ୍ଲକର ବିଡିଓ, ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର, ଏମାନେ ସମସ୍ତେ ମିଶିକିରି କମ୍ପାନୀ ସହିତ ସଳାସୁତୁରା ହେଇକି ଏଇଠି 4G ଗ୍ରାମ ସଭା କରିଛନ୍ତି। ସେଇ ଗ୍ରାମ ସଭାରେ ଏଇଠିର ଗ୍ରାମବାସୀ ମାନେ ଯୋଉମାନେ ମରିଯାଇଛନ୍ତି, ସେମାନେ 10 ବର୍ଷ 15 ବର୍ଷ ହେଇଛି, ସେମାନଙ୍କ ନାଁ ଲେଖା ହେଇଛି। ଯୋଉମାନେ ଇଂଲିଶରେ ସାଇନ୍ କରିବେ, ସେମାନଙ୍କୁ ଓଡ଼ିଆରେ ସାଇନ୍ କରାଉଛନ୍ତି। ଏଠି କୋଉ ଭଳି ଶାସନ ଏଇଠି ଚାଲିଛି ଆଜ୍ଞା ଏଇ ଶିବପଦର ପଞ୍ଚାୟତରେ? କାହିଁକି ଏ ଶିବପଦର ପଞ୍ଚାୟତ ସହିତ ଖେଳୁଛନ୍ତି? ଯୋଉ ରେଡମଣ୍ଡ ଫଣ୍ଡ ଆଣିକି ଏଠି ପକେଇବେ ଏରିଆ ଅଞ୍ଚଳରେ, ଏରିଆ ଅଞ୍ଚଳରେ କଣ ପରିସ୍ଥିତି ଘଟିବ ଆଜ୍ଞା? କଣ କଲେକ୍ଟରକୁ ଜାଣିପାରୁନାହାନ୍ତି? ଏଇଟା କଣ ବିକାଶ? ଯୋଉ ରେଡମଣ୍ଡ ଫଣ୍ଡ ଆଣିକି ଏଠି ପକେଇ, ବିଷ ପକେଇ ଏଇଠିକା ପରିବେଶ ଖରାପ କରିବେ, ଏଇଠିର ପିଲା ଛୁଆ ରୋଗଗ୍ରସ୍ତରେ ପଡ଼ିବେ, ମା ବାପା ମାନେ ବୁଢା ମାନେ ମାରିବାକୁ ଚାହୁଁଛନ୍ତି ନା ବିକାଶ କରିବାକୁ ଚାହୁଁଛନ୍ତି ଆଜ୍ଞା? ଆମେ କଣ ଭାବିବୁ ଏ 4G ଗ୍ରାମ ସଭାକୁ? ସେଥିପାଇଁ ଆମେ କଲେକ୍ଟରକୁ ମଧ୍ୟ କହୁଛୁ, ସବ୍ କଲେକ୍ଟର କହୁଛୁ, ଆଗାମୀ ଦିନରେ ବଡ଼ ଧରଣର ରାଲି ହେବ। ଦରକାର ପଡ଼ିଲେ ଆମେ ପଞ୍ଚାୟତକୁ ତାଲା ଠକିବୁ, ଦରକାର ପଡ଼ିଲେ ସରପଞ୍ଚକୁ ମଧ୍ୟ ଏଠି ପଞ୍ଚାୟତରେ ଏକା ତାର ଚେମ୍ବରରେ ତାକୁ ଆମେ ଚାବି ଦେବୁ। ଆମେ ସରପଞ୍ଚ ଆଜି ଲୁଚିକି ପଳେଇ ଯାଇଛି, ଆଜି ସିନା ଲୁଚିକି ପଳେଇ ଯାଇଛି ଆଜ୍ଞା, କେତେ ଦିନ ଲୁଚିବ? କେତେ ଦିନ ଠକିକି ଶିବଭଦ୍ରବାସୀ କେତେ ଦିନ ଠକିକି ଯିବ? ଆଗାମୀ ଦିନରେ ସରପଞ୍ଚକୁ ଆମେ ତାକୁ ରାଜରାସ୍ତାକୁ ଆଣିବୁ, ଓହ୍ଲେଇବୁ, ଆଉ ତା ବିରୋଧରେ ଆମେ ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ଧାରଣାରେ ବସିବୁ।
ରସୁପଡ଼ା ଗ୍ରାମର ୱାର୍ଡ଼ ମେମ୍ବର ସାର୍। ବିନା ପଲ୍ଲୀ ସଭାରେ, ବିନା ଗ୍ରାମ ସଭାରେ ବକ୍ସାଇଟ୍ ଯେଉଁ କଷ୍ଟିକ୍ ପାଉଡ଼ର ଯେଉଁ ଆସିବାର ଥିଲା ରେଡ଼ମଣ୍ଡର, ସେଇଟାକୁ ଆଣିବା ପାଇଁ ପ୍ଲାନ୍ ଚଲେଇଥିଲେ। ଯେମିତିକି ପ୍ରତ୍ୟେକ ଗ୍ରାମର ଲୋକ ଜାଣିପାରିଲେ। ତାପରେ ଆଜିକୁ 2 ମାସ ହେଲାଣି ଧାରଣାରେ ବସିଛନ୍ତି। ସେଥି ସତ୍ତ୍ୱେ ଆଜି ଆମ ଗ୍ରାମ ପଞ୍ଚାୟତରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ୍ରମେ ଆଜି ଗ୍ରାମ ସଭା ଥିଲା।
ସ୍ୱତନ୍ତ୍ର ସ୍ୱତନ୍ତ୍ର।
ତାପରେ ପଞ୍ଚାୟତରେ ସରପଞ୍ଚ ଆସିବେ ବୋଲିକି ସେଥିପାଇଁ ଗ୍ରାମର ସମସ୍ତ ଗ୍ରାମର ଲୋକ ଆସିଥିଲେ। ତାପରେ ସରପଞ୍ଚକୁ ପଚରାଗଲା, ବିନା ଗ୍ରାମ ସଭାରେ କେମିତି ବକ୍ସାଇଟ୍ ଅନଲୋଡ଼ିଂ ହେବ? ଫେର ସେଇଟା ତ ଛାଡ଼ନ୍ତୁ ଆଜ୍ଞା, ଆମେ ୱାର୍ଡ଼ ମେମ୍ବର ହେଇକି ଆମେ ବି ଏପର୍ଯ୍ୟନ୍ତ ଜାଣିନୁ ଯେ ଗ୍ରାମ ସଭା ହେଇଛି ବୋଲିକି। ଆମର ବି ପର୍ଜୁରୀ ସିଗ୍ନେଚର ହେଇଛି। ଆଉ ଗ୍ରାମରେ ଏଇଠି ଯେଉଁମାନେ କି ବର୍ଷେ, 4 ବର୍ଷ, 10 ବର୍ଷ ହେଇଗଲା, ସେମାନଙ୍କର ବି ପର୍ଜୁରୀ ସିଗ୍ନେଚର ହେଇଛି। ତ ଆମର ହେଇନଥିବ ମାନେ କ'ଣ ଅଛି? ଆମର ବି ହେଇଛି। ଆମେ ଆଉ କ'ଣ ଚାହିଁବୁ ସାର୍? ନୂତନ ଗ୍ରାମ ସଭା, ନୂତନ ବୈଠକ ହବ। ତାପରେ ଗ୍ରାମର ଯୋଉଟା ଚାହିଁବେ ଗ୍ରାମ ମାନେ ଏଇ ଏରିଆର ଲୋକ ଯୋଉଟା ଚାହିଁବେ, ଗ୍ରାମ ସଭା ହେଲା ପରେ ଯୋଉଟା ନିଷ୍ପତ୍ତି ହବ ସେଇଟା ହିଁ ହବ।
ମୋ ନାଁ, ମୁଁ ଏଇ ଗ୍ରାମ ଷ୍ଟେସନ ଏକା ରହୁଛି। ଆଉ ମୁଁ ଶୁଣିବାକୁ ପାଇଲି ଯେ ଇଏ ରେଡମଣ୍ଡ ଫଣ୍ଡଟା ଏଇଠି ଓହ୍ଲେଇବାକୁ ଯାଉଛି ବୋଲି ଗୋଟେ ପଲ୍ଲୀ ସଭା ହେଇଥିଲା। ସେଥିରେ ମୁଁ ତ ପଲ୍ଲୀ ସଭା କେବେ ଜାଣିନି, କେବେ ହେଇଥିଲା କେବେ। ଆଉ ମୋ ଦସ୍ତଖତ ତ ମୁଁ ପ୍ରକୃତରେ ସବୁ ଜାଗାରେ ଇଂଲିଶରେ କରେ, ସେଥିରେ ଓଡ଼ିଆରେ ସିଗ୍ନେଚର, ଫ୍ରଡ୍ ସିଗ୍ନେଚର କରିଛନ୍ତି ବୋଲି ମୁଁ
ମୋ ନାଁ ଚକ୍ରପାଣି କୋଶଲିଆ। ମୁଁ ହାରଦୋଇ ଖାଲର ୱାର୍ଡ ମେମ୍ବର, 13 ନମ୍ବର ୱାର୍ଡର। ଆଉ ସିଗ୍ନେଚର ଯୋଉଟା ମାରିକରି ନେଇଛନ୍ତି ଆଜ୍ଞା, ସେଟା ଫଲ୍ସ। ସେଟା ଆମର ସିଗ୍ନେଚର ନାହିଁ, ମୋର ସିଗ୍ନେଚର ନାହିଁ। ସେଟା ସେ ଥାଇପାରେ, ମୋର ସିଗ୍ନେଚର ନାହିଁ। କେବେ ପୋଲିସ ସଭା ହେଇଛି, ଗ୍ରାମ ସଭା ହେଇଛି, ମୁଁ ୱାର୍ଡ ମେମ୍ବର ହେଇକିରି ମୁଁ ନିଜେ ଜାଣିନାହିଁ। ବାକି ଆମର ଗାଁର ଲୋକ ତ ଜାଣିବା କଥା, ସେଟା ଛାଡ଼। ମୁଁ ନିଜେ ୱାର୍ଡ ମେମ୍ବର, ମୁଁ ଜାଣିନାହିଁ ଯେ ଏଟା ପୋଲିସ ସଭା ହେଇଛି କି ଗ୍ରାମ ସଭା ହେଇଛି ବୋଲିକିରି।
ମୁଇଁ ତ ସେ ବିଷୟରେ କିଛି ଜାଣିନି। ମୁଇଁ ଏମାନେ ସବୁ ଯେନ୍ତା କରୁଛନ୍, କାହାକୁ କରୁଛନ୍ ଆମେ ଜାଣିନି, କାହାକୁ ଡାକିଛନ୍ ଆମେ ଜାଣିବା ଖାଲି।
ପଲ୍ଲୀ ସଭା କେବେ ହେଲା ଜଣେ ଜାଣିନୁ।
ଆପଣ
ହେଇନି, ଆମକୁ ଡାକିନେଇ ନା। ମେନ୍ ହେଲା ଆମର ରେଡ଼ମଣ୍ଡ ଆସିବ, ମେନ୍ ସେ ପାଣିଟା ଆମର ବିଲରେ ଫାଷ୍ଟ ପଶିବ। ରେଡ଼ମଣ୍ଡ ପାଣି ଗଲେ ଆମର ଧାନ କିଛି ନଷ୍ଟ ହେଇଯିବ, ଆଉ କିଛି ହେବ ସେ ଜାଗାରେ? ଫାଷ୍ଟ ପଏଣ୍ଟ ଦେଖ ଆଗ, ବୁଝିଲ କି? ମୁଇଁ ସେଥିପାଇଁ ମୁଁ ବିରୋଧ କରୁଛି।
ସେ ଜାଗାରେ ସିଗ୍ନେଚର କେମିତି କରିବେ?
ହେଲା, ମୁଁ ଏଇ ଜିନିଷকে ବିରୋଧ କରୁଛି।
ୱାର୍ଡ ମେମ୍ବର। ଆଉ ପଲ୍ଲୀ ସଭା କେବେ ହେଇଥିଲା କି କିଛି ଆମେ ତ ଜାଣିନୁ, ଆଉ ସେ ରେଡମଡ ବିଷୟରେ କିଛି ବି ଜାଣିନୁ। ହେଲେ କେତେବେଳେ କି ସାଇନ୍ ନେଲେ ବି ଆମେ ଜାଣିନୁ, ଆର୍ କେମିତି କହିବୁ? ନେଇ ବି ଥିବେ, ଆମେ ତ ଜାଣିପାରିନୁ। କ'ଣ ଚାହିଁବୁ, ଗ୍ରାମବାସୀ ସମସ୍ତେ ଗୋଟେ ବୈଠକ କରି କରି ତା ସରପଞ୍ଚ ବିରୋଧରେ, ସରପଞ୍ଚ ତ ନେଇଥିବ ନା, କିଏ ନେବ? ତ ତେଣୁ ତାଙ୍କର ବିଷୟରେ ଗୋଟେ ବୈଠକ କରି କରି ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ଆଜ୍ଞା, ମୁଁ ଶିବପଦର ମୁଦ୍ରାନୁଣ୍ଡ ୱାର୍ଡ ମେମ୍ବର ରହିଛି।
କଣ?
ମୁଁ ଜାଣିବି ନାହିଁ, ଆଉ ଫୋନ ବି କରିନାହାନ୍ତି, ତାପରେ ଛାଡ଼ି ବି ନାହାନ୍ତି ଗ୍ରୁପରେ। କିଛି ଜାଣିନି କି ଶୁଣିନି, ଆଉ ପାଠ ସାଠ ବି ପଢ଼ିନି। ସାଇନ୍ କର ବୋଇଲେ ହଁ ବୋଲି କରିଦେଇଛୁ, ମନା ନାହିଁ କରିଥିବୁ। ଏ ବିଷୟରେ କିଛି ଜଣା ନାହିଁ ଆମକୁ।
ମୋ ନାମ ମମତା ନଣ୍ଡୁରା, ମୋର 3 ନମ୍ବର ୱାର୍ଡ ବନ୍ଦୁଗୁଡ଼ା। ମାନେ ପଲ୍ଲୀ ସଭା, ଗ୍ରାମ ସଭା, ମାନେ ରେଡମୁଡ ଅନୁଯାୟୀ, ରେଡମୁଡ କି ବକ୍ସାଇଟ୍ ଏ ବାବଦରେ ନା କେବେ ହେଇଛି, ମାନେ କେବେ ହେଇନି ସେ ବାବଦରେ। ରେଡମୁଡ ବା ବକ୍ସାଇଟ୍ ଅନୁଯାୟୀ ମାନେ ଆମକୁ କିଛି ଜଣେଇ ବି ନାହାନ୍ତି। ତ ଆମେ ଜାଣିବୁ କେମିତି ସେ ରେଡମୁଡ ଅନଲୋଡ ହଉଛି ବା ବକ୍ସାଇଟ୍ ଅନଲୋଡ ହଉଛି? କିଛି ବି ସେ କହୁଛନ୍ତି ଜାଣିନୁ ବୋଲି, କିନ୍ତୁ ସେମାନେ ଜାଣି ବି ନଥିବେ ଯାହା ଲାଗୁଛି। ତ ମୁଁ କ'ଣ ଭାବୁଥିଲି, ସରପଞ୍ଚ କ'ଣ କରିଛନ୍ତି ସେଇଟା ଆମେ ଜାଣିନୁ।